ଦାଦନ ଖଟିବାକୁ ଯାଇ ହଜିଯାଇଥିଲା ପୁଅ। କିନ୍ତୁ ସୋସିଆଲ ମିଡିଆରେ ପୁଅର ଭିଜୁଆଲ ଦେଖି ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ଏକ ଟ୍ରେନ୍ ଭିତରେ ରେଳବାଇ ଅଧିକାରୀଙ୍କ ଦବଙ୍ଗଗିରିକୁ ଦେଖିବାକୁ ମିଳିଥିଲା। ଟ୍ରେନ୍ଟି କେଉଁଠିକାର ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୁଅର ଭିଜୁଆଲକୁ ଚିହ୍ନି ପାରିଥିଲେ ଉଭୟ ବାପା ମା। ମାନବାଧିକାର ଖୋଲା ଉଲ୍ଲଂଘନ କରୁଥିବା ଜଣେ କର୍ତ୍ତବ୍ୟରତ ଅଧିକାରୀ କିଭଳି ଏତେ ନିଷ୍ଠୁର ହୋଇପାରିଛନ୍ତି, ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ବାଲେଶ୍ୱର ଜିଲ୍ଲା କନ୍ଦାପଡ଼ା ଥାନା ସିଜଙ୍କ ଗାଁର ମଧୁସୂଦନ ମଲ୍ଲିକଙ୍କ ପୁଅ ହରିହରଙ୍କୁ କିଭଳି ଜଣେ ରେଳବାଇ କର୍ମଚାରୀ ଏତେ ନିର୍ଦ୍ଦୟ ଭାବେ ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ହରିହର କିଛିଦିନ ତଳେ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ମାଛ ଧରିବାକୁ ଟ୍ରଲରରେ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏପରିକି 22 ଦିନ ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା, ଯାହାକୁ ନେଇ ଖନ୍ଦାପଡ଼ା ଥାନା ଫେବୃଆରୀ 26ରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ମାତ୍ର ହରିହରଙ୍କ କିଛି ସୂଚନା ମିଳିନଥିଲା। କିନ୍ତୁ ସୋସିଆଲ ମିଡିଆରେ ଭିଜୁଆଲ ଦେଖିବା ପରେ ପୁଅକୁ ଫେରିବାକୁ ବାଲେଶ୍ୱର ରେଳବାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧୁସୂଦନ। ପୁଅକୁ ଫେରାଇ ଆଣିବାକୁ କରିଛନ୍ତି ଆକୁଳ ନିବେଦନ।
ମଧୁସୂଦନ ମଲ୍ଲିକ। ମୋ ପୁଅଟା ମୋର ହଜିଯାଇଛି 3 ମାସ ହେଲା, ଯାଇଲା କେରଳ। ସିଏ ଆଉ ଫୋନ୍ ଫାନ୍ କିଛି ନାହିଁ। ମାସେ 15 ଦିନ ଖଣ୍ଡେ ଫୋନ୍ ଫାନ୍ କରିଛି, ତାପରେ ଆଉ ଫୋନ୍ ଫାନ୍ କିଛି ନାହିଁ। ଆମେ ଫୋନ୍ କରିବାକୁ ତାର ସୁଇଚ୍ ଅଫ୍ ଦେଖେଇଲା ମାସେ। ତାପରେ ମାସେ ପରେ ଦେଖୁଛୁ 2-4 ଦିନ ନାହିଁ, ପଇସା ନାହିଁ। ଦେଖୁଛୁ, ଦେଖିବାକୁ ଗାଡ଼ିର ଦେଖିବାକୁ ମୋବାଇଲ ସବୁ ଲୋକ ଦେଖିଲେ ପିଟା ହେଉଛି, ଗାଡ଼ିର ପିଟୁଛନ୍ତି ଗାଡ଼ି ପୋଲିସ ବାଲା। କେ ଗାଡ଼ି ବୋଲି ଆମେ ଜାଣିନି, କିନ୍ତୁ ପିଟୁଛନ୍ତି ଗାଡ଼ିର ବାନ୍ଧିକି ହାତକୁ ଇଏ କରିକି। ମୁଁ ଚାହୁଁଛି ମୋ ପୁଅକୁ ଟିକେ ଫେରାଇ ଆଣିବା ପାଇଁ, ଦେଖିବା ପାଇଁ। କିଛି କେସ୍ ଫେସ୍ କିଛି କରିବାର ନାହିଁ, କିନ୍ତୁ ପୁଅଟା ଆସିଛି ଟିକେ ଘର ଦ୍ୱାର। ମୁଁ ସେଇପାଇଁ ସରକାରକୁ ଟିକେ ନିବେଦନ କରୁଛୁ। ଖାଇତେ ପାଉନି, ଉପାସ ରହୁଛୁ, ଲୋକଙ୍କ ପାଖ ଦେଉଛନ୍ତି ଗୋଟେ ସାଇ ପଡ଼ିଶା ଖାଉଛୁ।
ହଁ, ଯାଉଥିଲା ଆଗରୁ ବାହାରେ ଲଞ୍ଚରେ କାମ କରେ। କେମିତି ଜାଣିବି ତାର ତ ଦେଖିବାକୁ ଏଇରକମ ଫଟୋ ଆଇଲା ଯେମିତି ଏଇରକମ କହୁଛୁ, ଦେଖିବାକୁ ଗଡେଇ ପଡେଇ ପିଟୁଛନ୍ତି। ଗୋଟେ ପୁଅ ଚାଲିଗଲା ହିଁ, ଆଉ ଗୋଟେ ପୁଅ ସେଇ ଥିଲା, ମୁଁ ତାକେ ଭରସା କରିକି ରହିଛି।
ହରିହରଙ୍କ ସ୍ତ୍ରୀ ପିଲାମାନେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ରେଳବାଇ ପୋଲିସ ହରିହରଙ୍କୁ ଖୋଜିବାରେ ତତ୍ପରତା ଦେଖିବାକୁ ପରିବାର ପକ୍ଷରୁ କରାଯାଇଛି ଅନୁରୋଧ। ଦେଖିବାକୁ ବାକି ରହିଛି କିଭଳି ମନୋଭାବ ପୋଷଣ କରୁଛି ବାଲେଶ୍ୱର ରେଳବାଇ ପୋଲିସ। ସୋରରୁ ରୁଚିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।